ଅଯୋଧ୍ୟା ନଗରେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ। ଜଗତିରେ ମୋର ଘର। ମାତା ମୋ କୈକେୟୀ, ପିତା ମୋ ବିଶ୍ରବା ଋଷି। ମାତା ମୋ କୈକେୟୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। କୁମ୍ଭକର୍ଣ୍ଣ ବିଭୀଷଣ ଅଟେ ମୋ ଭଗିନୀ ତାଙ୍କର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏବେ ଏକାନ୍ତେ କରୁଛି ବିହାର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି, ମୁଁ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟମ ମୋହର ମୁଖ ଜ୍ୟୋତି, ମୁଖ ଜ୍ୟୋତି।
ସମ୍ବଲପୁରୀ ପକାଲେ ଟିକେ ଭଲ ଲାଗ୍ସି।
ନୟନ ସଧିରେ ଯେବେ ଚାହିଁବି ନିରେଖି ମୁଁ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ଏ ମୋହିକି। ଏବେ ନିକୁଚରେ ମୋର ଅମୃତ ପୂରିଛି, ସେ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ, ରଘୁବଂଶୀ। ଏ ବୀର, ଏତେ ସୁନ୍ଦର ରୂପ ନେଇ ଏଇ ପଞ୍ଚବଟୀ ବନରେ ଏକା ହୋଇ ବୁଲୁଅଛି, ଅଥଚ ମୋର ଏଇ ରୂପ ଗୁଣକୁ ନିନ୍ଦିବାକୁ ମୋ ପାଖରେ କେହି ବି ନାହିଁ। ଆଉ ସକାଶେ ମୁଁ ଆପଣଙ୍କୁ ଦେଖିଛି। ଏ ଯୋଗୀବର, ଆପଣଙ୍କର ଏଇ କୁତ୍ସିତ ଭାବନାକୁ ତ୍ୟାଗ କରି ଆପଣ ମତେ ନିଜର ପତ୍ନୀ ରୂପରେ ଗ୍ରହଣ କରିନିଅନ୍ତୁ।
ନା ଦେବୀ।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଦ୍ଧର, ଧନୁର୍ଦ୍ଧର।
ପରମ ଉଦାସ।
ଅତ୍ୟନ୍ତ ସୁନ୍ଦର।
ଲକ୍ଷ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ଆଚ୍ଛା।
ତା ପାଖକୁ ଚଳିଯା ସୁନ୍ଦରୀ, ମାଗ ପ୍ରେମ ଦାନ।
ଅବଶ୍ୟ।
ଚଳିଯା ସୁନ୍ଦରୀ।
ଆରେ, ଆଜ୍ଞା ତ ମିଳିଗଲା ଜ୍ୟେଷ୍ଠଙ୍କ ଠାରୁ। ଏବେ ଚାଲିଯାଏ ଏଇ କନିଷ୍ଠ ନିକଟକୁ। ଏଇ ବୃକ୍ଷ ମୂଳ। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା, ସେ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ଏ ଯୋଗୀବର, ସତରେ ଆପଣ କେତେ କେତେ ସୁନ୍ଦର। ହଁ। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ରୂପେ ଅଟ ମୋର ମନ ରୂପେ ଭର ହେ ସୌମିତ୍ରୀ, ଆସ ଆସ ମୋ ପାଶକୁ ଫେରି, ଆସ ଆସ ମୋ
ନା ସୁନ୍ଦରୀ, ନା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ସଦା ସେ ଭଜା ତାମକ ଶୁଣ ହେ ସୌମିତ୍ରୀ, ଆସ ଆସ ମୋ ପାଶକୁ ଫେରି।
ସୁନ୍ଦରୀ।
ଏ ଯୋଗୀବର,
ହେ ସୁନ୍ଦରୀ,
ଜ୍ୟେଷ୍ଠ ଭ୍ରାତା ତୁମର କରିଛନ୍ତି ଆଜ୍ଞା, ପତ୍ନୀ ରୂପରେ ମତେ କର ହେ ବରଣ।